କ୍ଷେତ୍ର ପରିଭ୍ରମଣରେ କୃଷି ବିଜ୍ଞାନର ଛାତ୍ରୀ ଓ ମୃତ୍ତିକା ସଂରକ୍ଷଣ ଫିଲ୍ଡ ଅଫିସର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଖନନ କରାଯାଇଥିବା ପୋଖରୀ ବୁଲି ଦେଖିଛନ୍ତି କୃଷି ବିଜ୍ଞାନ ଛାତ୍ରଛାତ୍ରୀ। ସାଙ୍ଗରେ ଅଛନ୍ତି କୋରେଇ ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗର ସରକାରୀ କର୍ମଚାରୀ ଡିଇଓ ତପନ କୁମାର ସ୍ବାଇଁ। ସେ ତାଙ୍କ ଦାୟିତ୍ୱରେ ଥିବା ପୋଖରୀଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିବା ବେଳେ ତାଙ୍କ ସହିତ ଯୋଗଦେଲେ ପ୍ରାକ୍ଟିକାଲ କରୁଥିବା ଛାତ୍ରଛାତ୍ରୀମାନେ। ପୋଖରୀଗୁଡ଼ିକର ଜଳ ସଂରକ୍ଷଣ କ୍ଷମତା, ମାଛ ଜାଆଁଳମାନଙ୍କର କିସମ, ଖାଦ୍ୟ, ଯତ୍ନ ଇତ୍ୟାଦି ସହିତ ଚାଷୀ କ'ଣ ସବୁ ଉପକାର ପାଇପାରିବ, ପୋଖରୀ ହୋଇଥିବା ତା'ର ଚତୁଃପାର୍ଶ୍ୱରେ ଥିବା ମାଟିମାନଙ୍କରେ କ'ଣ ସବୁ ଚାଷ କରିପାରିବ, ସେ ସମ୍ବନ୍ଧରେ ଡିଇଓଙ୍କୁ ପଚାରି ବୁଝିଥିଲେ ଛାତ୍ରଛାତ୍ରୀମାନେ। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ମୁଁ ଇପ୍ସିତା ମହାନ୍ତି, ଇନଷ୍ଟିଟ୍ୟୁଟ୍ ଅଫ୍ ଆଗ୍ରିକଲଚରାଲ୍ ସାଇନ୍ସେସ୍ ସୋଆରେ ପଢ଼ୁଛି, ଫୋର୍ଥ ଇୟର୍, ସେଭେନ୍ ସେମିଷ୍ଟର। ଆମେ ଫାର୍ମ ପଣ୍ଡ ଭିଜିଟ୍ରେ ଆସିଛୁ। କେଉଁ ଯୋଜନା ଅଣ୍ଡରରେ ଏସବୁ ହେଉଛି, ଠିକ୍ ଠାକ୍ ହେଉଛି କି ନାହିଁ, କାମ ହେଉଛି କି ନାହିଁ, ଫାର୍ମ ପଣ୍ଡ ହେଇଛି କି ନାହିଁ, ସେସବୁ ଜାଣିବା ପାଇଁ। ଆମେ ଯାହା ବି ଡାଟା ଦରକାର ପଡ଼ୁଛି, କେଉଁ ସ୍କିମ୍ ଅଣ୍ଡରରେ କେତେ ଜାଗାରେ ହେଇଛି, କାହା ନାଁରେ ହେଇଛି, ସେସବୁ ଡାଟା କଲେକ୍ଟ କରିବା ପାଇଁ ଫାର୍ମ ପଣ୍ଡ ଭିଜିଟ୍ କରିକି ସେଠି କେମିତି ଯୋଜନାଟା କେମିତି କାମ ହେଉଛି, ତା ଦ୍ୱାରା କେମିତି ମୃତ୍ତିକା ସଂରକ୍ଷଣ ହୋଇପାରୁଛି, ଚାଷୀମାନେ କେମିତି ଅଧିକ ଲାଭବାନ ହେଇପାରୁଛନ୍ତି, କେତେ ତାଙ୍କୁ ଫାଇନାନ୍ସିଆଲି ଏଇଟା ହେଲ୍ପ କରିପାରୁଛି, ସେସବୁ ଷ୍ଟଡ଼ି କରିବା ପାଇଁ ଆସିଛୁ।
ମୁଁ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ ଆସିଛି। ମୁଁ କୋରେଇ ବ୍ଲକରେ ଅଛି ଏଜ୍ ଏ ଡିଇଓ। ଏମାନେ ତାଙ୍କର ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛନ୍ତି, କେଉଁ କେଉଁ ପୋଖରୀ ହେଇଛି, କେଉଁଠି ହେଇନି, ଏ ପୋଖରୀରେ ମାନେ ଚାଷୀମାନେ ଲାଭାନ୍ୱିତ ହେଉଛନ୍ତି କି ନାହିଁ, ତାଙ୍କର ଜୀବନ ଧାରଣର ମାନ୍ୟତା ବୃଦ୍ଧି ହେଉଛି କି କ'ଣ, ସେଥିପାଇଁ ସେମାନେ ମୋ ସାଙ୍ଗରେ ବୁଲି ଦେଖୁଛନ୍ତି।